ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ବଞ୍ଚିବେ କେମିତି ଏମାନେ? ଗୋଟେ ଜାଗାରେ ପଢିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ କରେ।
କିଏ ରେ ତୁଇ?
ସିଦ୍ଧାର୍ଥ ମହାନ୍ତି।
ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନାଉ ତୁଇ ଡକ୍ଟର ପରି।
ଅପହଞ୍ଚ ଇଲାକାରେ ଦମ୍ ଦେଖାଇଲା ଦମନ। ରିଲ୍ ନୁହେଁ, ରିଅଲ୍ ଲାଇଫରେ ସେବାର ଝଲକ। ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ଆରମ୍ଭ ହୋଇଛି ଅଭିଯାନ ଦମନ, ଯାହା ରିଲ୍ରେ ନୁହେଁ, ରିଅଲରେ ଦର୍ଶକମାନେ ବେଶ ପସନ୍ଦ କରିଛନ୍ତି। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଏକ ସଫଳ ରୂପାୟନ ହୋଇପାରିଛି। ତେବେ ରିଲ୍ ନୁହେଁ ବରଂ ରିଅଲ୍ ଲାଇଫରେ ଅପହଞ୍ଚ ଇଲାକାରେ ଲୋକଙ୍କ ସେବା କରି ପ୍ରଶଂସା ସାଉଁଟିଛନ୍ତି ଡାକ୍ତରୀ ଟିମ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ହେଡକ୍ୱାର୍ଟର ତଥା ଉପଖଣ୍ଡ କାର୍ଯ୍ୟାଳୟଠାରୁ 10 କିଲୋମିଟର ଦୂରରେ ରହିଛି ଗୁଣ୍ଡିଚାନାଳି ଗ୍ରାମ। ଦୁର୍ଗମ ତିନିଟି ମାଝି ସାହି ତଥା କଳାମାଟି ସାହି, କରଡ଼ାବଣି ଓ ବେଣ୍ଟକୁଲି ସାହି। ପ୍ରାୟ 75ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ଏହି ବସ୍ତିରେ ବାସ କରୁଛନ୍ତି। ଲୋକମାନେ ସାଧାରଣତଃ ଦିନ ମଜୁରିଆ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ରାମିଆଳ ନଦୀ ସେମାନଙ୍କ ପାଇଁ ଦୁଃଖ ପାଲଟିଛି। ବର୍ଷର ପ୍ରାୟ 4 ମାସ କାଳ ଉଛୁଳା ଭରା ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଏପରିକି ବାଉଁଶ ପାଳ ଦେଇ ଏକ ପଥୁରିଆ ଓ ମୋରମ ରାସ୍ତା ରହିଛି, ଯାହା ସେମାନଙ୍କ ଯାତାୟାତ ପାଇଁ ସହଜସାଧ୍ୟ ନୁହେଁ। ତେବେ ଚିକିତ୍ସା କ୍ଷେତ୍ରରେ ସେମାନେ ଅପହଞ୍ଚ। ଏପରି ସ୍ଥଳେ ଦୁର୍ଗମ ଅଞ୍ଚଳରେ ପହଞ୍ଚିଛନ୍ତି କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍। ରାଜ୍ୟ ସରକାରଙ୍କ ଦମନ କାର୍ଯ୍ୟକ୍ରମରେ ଘର ଘର ବୁଲି ଲୋକଙ୍କ ସେବା କରିଛନ୍ତି।
ଗୁରୁବାର ବେସରା କରଡ଼ାବଣି ମ୍ୟାଲେରିଆ ପାଇଁ ତ ଆସିଥିଲେ ଆଉ ଟ୍ରିଟମେଣ୍ଟ ହେଲା। ମେଡ଼ିକାଲ ପାଇଁ ବି ଆମର ଅସୁବିଧା, ନଈ ଆମର ବଢ଼ିଲେ ଆଉ ଯାଇପାରୁନାହାନ୍ତି ପିଲା ବି ସ୍କୁଲକୁ। ଆମର ଅସୁବିଧା ହେଲେ ବି, ଜ୍ୱର ଫର ହେଲେ ବି ଆମେ ବି ଯାଇପାରୁନୁ। ଆମର ପୁଲିଆ ଦରକାର। ପେସେଣ୍ଟ ବି ଆମର ଖଟରେ ନିଆ ହେଉଛି ଆଉ ଅଧା ବାଟରେ ବି ମରିଯାଉଛନ୍ତି। ପାଇଁ ଗଲେ ବି ନଈ ବଢ଼ୁଛି, ସ୍କୁଲ ଗଲେ ବି ନଈ ବଢ଼ୁଛି, ପିଲା ବି ମୂର୍ଖ ରହୁଛନ୍ତି ଆଉ ପାଠ ବି ପଢ଼ି ପାରୁନାହାନ୍ତି। ପୁଲିଆ କରିବେ ଆମକୁ, ଆମେ ଯିବୁ ଆଉ।
କର୍ପୂର କିସ୍କୁ କଡାବୁଣି ସେ ଟ୍ରିଟମେଣ୍ଟ କରିକି ଗଲା ଆଉ ଆମର ସେ ବହୁତ ଖୁସିରେ ଅଛୁ। ଆଉ ଆମେ ତ ଏଇଟା ସବୁ ଏମିତି ବୁଢ଼ା ବୁଢ଼ୀ, ଏଇଟା ଟିକେ ଜ୍ୱର ମୁଣ୍ଡ ବଥା ହେଇଗଲେ ଆମେ ମରିଯାଉଛି। ଆଉ ରାସ୍ତା ଥିଲେ ସିନା ଆମେ ଯାଇପାରିବୁ, ଗାଡ଼ି ମଟର ଆସିବ। ଆଉ ରାସ୍ତା ତ ନାହିଁ, ଆମର ନଈ ଅଛି, ନଈ କରେ ଏଇଟା। ଆଉ ସରକାର ତ ଆମକୁ ଏଇଟା ଭୋଟ ନେଇଯାଉଛି ଆଉ ରାସ୍ତା ବି କିଛି କରୁନାହାନ୍ତି। ଆମେ କେତେ ଅସୁବିଧାରେ ରହୁଛି ବୋଲି ଏଇଟା କିଏ ବି ଜାଣିନାହାନ୍ତି। ସେମାନେ ଆସିଥିଲେ, ସେମାନେ ଜାଣିଥିବେ ଆମର କେମିତିଆ ଜାଗାକୁ ଆସିଥିଲେ ସେ।
ମୋ ନାଁ ହେଉଛି ମହେନ୍ଦ୍ର ହାଁସଦା। ଆମର ଗୁଣ୍ଡିଚା ନାଣୀ ଚଉଡ଼ାବଣି ଆଜ୍ଞା। ଆମର କାଲି ଯେଉଁ ଡାକ୍ତର ଟିମ୍ ଆଇଥିଲେ, ବହୁତ ଖୁସି ଲାଗିଲା। ଆମର ତ ରାସ୍ତାଘାଟ ନାହିଁ ବୋଲି ଚାଲିକି ଆସିଛନ୍ତି। ଅବଶ୍ୟ ଆମର ବହୁତ ଖୁସି ଲାଗୁଛି। ବହୁତ ବର୍ଷ ହେଲାଣି ଆମକୁ ସରକାର କିଛି ସରକାରୀ ତରଫରୁ କିଛି ଉନ୍ନତି ହେଇପାରୁନୁ କି ରାସ୍ତା ବି ନାହିଁ। ରାସ୍ତା ନାହିଁ ଯୋଗୁଁ ବହୁତ ହଇରାଣ, ଆମେ ଅସୁବିଧାରେ ଅଛୁ। ସେଥିପାଇଁ ଆମ ଡାକ୍ତରମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ଅବଶ୍ୟ ବର୍ଷକୁ ଥରେ ଦୁଇଥର କି ମାସକୁ ଥରେ ଯଦି ଡାକ୍ତର ଆସନ୍ତେ, ତାହେଲେ ଆମର ବହୁତ ଆହୁରି ଖୁସି ହୁଅନ୍ତା।
ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଇ ନଦୀ ପାର ହୋଇ ମଝି ସାହିରେ ପହଞ୍ଚିଲା ଦମନ ଟିମ୍। ସେଠାରେ ଲୋକଙ୍କର ବ୍ଲଡ ପରୀକ୍ଷା କରିବା ସହ ମ୍ୟାଲେରିଆ ନିରାକରଣ ପାଇଁ ଚିକିତ୍ସା ଓ ଲୋକଙ୍କ ସେବା କରିଥିଲେ ଡାକ୍ତରୀ ଟିମ୍। ରାଜ୍ୟ ସରକାରଙ୍କ ଦମନ କାର୍ଯ୍ୟକ୍ରମକୁ ନେଇ ନିକଟରେ ଅତୀତରେ ଏକ ଚଳଚ୍ଚିତ୍ର ନାୟକ ବାବୁସାନଙ୍କୁ ନେଇ ପରଦାକୁ ଆସିଥିଲା, ଯାହା ରାଜ୍ୟରେ ବେଶ ଆଦୃତ ହୋଇପାରିଛି। ଏପରି ସ୍ଥଳେ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରମିଲ ପ୍ରଧାନଙ୍କ ପ୍ରୟାସ ବେଶ ନିଆରା। ତେବେ ଲୋକଙ୍କ ସେବା କରିବା ସହ ସେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଚେକ୍ କରି ଔଷଧ ପ୍ରଦାନ କରିଥିଲେ। ତାଙ୍କର ଏହି ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ବେଶ ପ୍ରଶଂସା କରିଛନ୍ତି। ତେବେ ନଦୀ ଉପରେ ବ୍ରିଜ ନଥିବା ଯୋଗୁଁ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୋ ନାଁ ଦିଲ୍ଲୀପ କୁମାର ଦାସ, ବ୍ଲକ ଆକାଉଣ୍ଟସ୍ ମ୍ୟାନେଜର, CSC Anlaberini. ଦେଖନ୍ତୁ, ଦମନ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ତାଙ୍କ ପାଖରେ ଯାଇକି ଦେବା। ଅପହଞ୍ଚ ଇଲାକାରେ ଯେଉଁ ଜାଗାକୁ ସାର୍ ଯାଇଥିଲେ ତାଙ୍କ ଟିମ୍ ନେଇକି, ସେଟାକୁ ନର୍ମାଲ ମୁଖ୍ୟତଃ ଖରାଦିନ ରାସ୍ତା ଥାଏ, ବର୍ଷା ଦିନ କି ଅନ୍ୟ ଦିନ ଯିବା ଆସିବା ବହୁତ ଅସୁବିଧା ହୁଏ। ଗୋଟେ ନଦୀ ପାରି ହେଇକି 2 କିଲୋମିଟର ଜଙ୍ଗଲ ଭିତରେ ଚାଲିକି ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେଲେ ଡାକ୍ତର ଟିମ୍, ଯେଉଁଟାକି ଗାଁ ଲୋକମାନେ ବହୁତ ଉପକୃତ ହେଲେ। ଏଇ ସାମାନ୍ୟ ସେବା ବି ସେମାନେ ପାଇବା ପାଇଁ ହେଲେ ତାଙ୍କୁ କାମାକ୍ଷା ଉପଖଣ୍ଡ ହସ୍ପିଟାଲ କିମ୍ବା ଢେଙ୍କାନାଳ କିମ୍ବା ଅଁଳାବେରିଣୀ ଆସିବା ପାଇଁ ପଡ଼ୁଥାଏ। ପ୍ରାୟ ଟାଇମ୍ ସେମାନେ ଆସିପାରନ୍ତି ନାହିଁ ରାସ୍ତାଘାଟ ନଥିବା ଯୋଗୁଁ।
ମୁଁ ବିନୋଦିନୀ ସାହୁ, ଆଶା, ଗୁଣ୍ଡିଚା ଗ୍ରାମ, ଗୁଣ୍ଡିଚାନାଳି। ଯେହେତୁ ହେଉଛି ଏଇଟା ଦମନ ଏରିଆ, ଦମନ ଏରିଆର ନିରାକରଣ, ମ୍ୟାଲେରିଆ ନିରାକରଣ ପାଇଁ ଆମେ କରୁଥିଲୁ। କିନ୍ତୁ ସବୁଦିନ ବି କରା ଚାଲିଛି, କରା ବି ଆଗକୁ କରା ଚାଲିବ। ସେଥିପାଇଁ ଗର୍ଭବତୀ ମା, ପ୍ରସୂତି ମା, 0ରୁ 5 ବର୍ଷ ପିଲା ଆଉ ସ୍ୱାସ୍ଥ୍ୟ ପରୀକ୍ଷା ସବୁ ହୁଏ। ଉଚ୍ଚତା ମାପୁ ଆମେ, ହିମୋଗ୍ଲୋବିନ୍, BP ସବୁ ଗୁଡ଼ାକ ମାପିକିନି ସମସ୍ତଙ୍କୁ ସେବା ଦେବା ପାଇଁ ସମସ୍ତେ ଆଗେଇ ଆସିଥିଲେ।
ମୁଁ doctor Pramil Kumar Pradhan, medical officer in charge, CHC Anlaberini. ଦମନ ଏହି ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା 2017ରୁ ଲାଗୁ ହେଇ ଆସୁଛି। ଯେହେତୁ ଏବେ ଚାଲି ତାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଆମେ ଅପହଞ୍ଚ ଇଲାକାରେ ପହଞ୍ଚିଥିଲୁ ଏବଂ ସେଠି ସବୁ ପ୍ରକାର କ୍ୟାମ୍ପରେ ଯାହା କରିବାର ଅଛି, ଗର୍ଭବତୀ ମାଠୁ ଆରମ୍ଭ କରି ଲାକ୍ଟେଟିଂ ମଦର ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍କ୍ରିନିଂ କଲୁ ମ୍ୟାଲେରିଆ ରୋଗ ଉପରେ। ଯେହେତୁ ସେଟା ଅନରିଚ୍ଡ ଏରିଆ, କମ୍ୟୁନିକେସନ୍ କୌଣସି ଫାସିଲିଟି ନାହିଁ, ଆମେ ଲୋକଙ୍କ ପାଖକୁ ବାଧ୍ୟ ଲୋକଙ୍କ ପାଖକୁ ଯାଇକରି ଏହି ସେବା ଦେଇପାରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମ୍ୟାଲେରିଆ ନିରାକରଣ କରିବା, ଆଉ ଲୋକମାନେ ବି ଆମର ଏଇ ସେବା ପାଇକରି ସନ୍ତୁଷ୍ଟ ରହୁଛନ୍ତି।
ସମସ୍ୟା ଘେରରେ ଥିବା ମାଝୀ ସାହିରେ ଦମନ ଟିମ୍ ପହଞ୍ଚିବା ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନିଆରା ପରିବର୍ତ୍ତନ ହୋଇଛି। ତେବେ ରିଲ୍ ନୁହେଁ, ରିଅଲ୍ ଲାଇଫରେ ପହଞ୍ଚିଥିବା ଏହି ଟିମ୍କୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ତେବେ ସମସ୍ୟା ଘେରରେ ଥିବା ଏହି ଅଞ୍ଚଳ ପ୍ରତି ସରକାରଙ୍କ ସହଯୋଗ ଲୋଡ଼ା ହୋଇପଡ଼ିଛି। Bureau report, News 10 Odisha Live.